ଆଜି ଆମର ଦେଶୀ ଚିକେନ୍ କଷା। ଚିକେନ୍ କଷା ଆମର ହେଇଗଲା। ତାପରେ ଟିକେ ପାଣି ଦେଇଦେବା। ଦେଶୀ ଚିକେନ୍ ମସଲା, ଗରମ ମସଲା ପକା ହେଲା, ପାଣି ଦେଇଦେବା, ହେଇଯିବ। ଚିକେନ୍ ପାଣି ଦିଆହେଲା, ଏଇନା ବସିଲା ତାୱା, ରୁଟି ହେବ, ରୁଟି କରିବା। ଦେଶୀ ଚିକେନରେ ଏବେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପଡ଼ିଗଲା। ଓହ୍ଲେଇଲା ବେଳକୁ ଧନିଆ ପତ୍ର ପକାଇବା। ଚିକେନ୍ ଆମର ପୁରା ରେଡ଼ି। ରୁଟି କରିବା ଚାଲିଛି। ରୁଟି ହେଇସାରିଲେ ଚିକେନ୍, ଆଜି ଦେଶୀ ଚିକେନ୍ ରୁଟି ଆଜି ଖାଇବା, ଆଜି ପୁରା ଜମିଲା ଆଉ ନା କ'ଣ ଧନ?
ପୁରା ଜମିଲା।
ଧନ, ଖାଇକି ଦେଖିଲୁ କେମିତି ଆମର ଦେଶୀ ଚିକେନ୍ ହେଇଛି।
ଦେଖୁଛି।
ଗରମ ହେଇଛି?
ବଢ଼ିଆ ହେଇଛି। ତ ଗାଇସ୍, ଆପଣମାନେ ଲାଇକ୍ କରିଥିବେ, ସେୟାର କରିଥିବେ, ସବସ୍କ୍ରାଇବ୍ ବି କରିଥିବେ। ଏଇଥିରେ ମୁଁ ମୋର ଭିଡ଼ିଓକୁ ଶେଷ କରୁଛି।
ଦେଶୀ ଚିକେନ୍ ଖାଇ କେମିତିଆ ଲାଗିଲା?
ବଢ଼ିଆ।
କହିଦେ ଧନ।
ବେଷ୍ଟ। ଲାଇକ୍ ବି କରିଥିବେ।
ଆମ ମିଟୁ ମାନେ ବି ପଳେଇ ଆସିଲେଣି ଖାଇବା ପାଇଁ ରୁଟି। ହଉ, ଚାଲ ଯିବା, ଦେଶୀ ଚିକେନ୍ ଖାଇକି ଟେଷ୍ଟ କରିବା। ଆଜି ଆମ ବେଟା କହିଲା, ଦେଶୀ ଚିକେନ୍ ମାମା କର, ରୁଟି କର, ଆଉ ସେଥିପାଇଁ କରାହେଲା। ଆଉ ଖାଇକି ଟେଷ୍ଟ କରିବା, ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବା। ଆଉ ଗୋଟେ ନ୍ୟୁ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ। ଆଉ ହଉ, ତାହେଲେ ରଖୁଛି ଆଉ।